ସେନା ପ୍ରତିଷ୍ଠାନଗୁଡ଼ିକ ବିଷୟରେ ପାକିସ୍ତାନକୁ ସୂଚନା ପଠାଉଥିବା ଏବଂ ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ମ୍ୟାପ୍ ଓ ଦସ୍ତାବିଜ ରଖିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ରାଜସ୍ଥାନର ପୋଖରାନରୁ ଗିରଫ ହୋଇଥିବା ହବିବୁର ରେହମାନ ନାମକ ଜଣେ ଆଇଏସ୍ଆଇ ଏଜେଣ୍ଟ ବିରୋଧରେ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ଅଥବା ସରକାରୀ ଗୋପନୀୟତା ଆଇନ ଅନୁଯାୟୀ ଏକ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ରେହମାନ ପାକିସ୍ତାନର ଆଇଏସ୍ଆଇ ପାଇଁ କାମ କରୁଥିବା ଏବଂ ଆଗରୁ ପାକିସ୍ତାନ ଯାଇଥିବା ପୋଲିସ ଜେରା ସମୟରେ ଜାଣିବାକୁ ପାଇଛି। ତା ପାଖରୁ ପୋଲିସ ଭାରତୀୟ ସେନାର କେତେକ ଗୁପ୍ତ ତଥ୍ୟ ଥିବା ଦଲିଲ ଏବଂ ମାନଚିତ୍ରକୁ ଜବତ କରିଛି। ତାକୁ ଏହିସବୁ କାଗଜପତ୍ର ଆଗ୍ରାରେ ନିଯୁକ୍ତ ପରମଜିତ କୌର ନାମକ ଜଣେ ସେନା କର୍ମଚାରୀ ଦେଇଥିବା ସେ ପ୍ରକାଶ କରିଛି। ବର୍ତ୍ତମାନ ପରମଜିତ କୌରଙ୍କୁ ଜେରା କରାଯାଉଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଦିଲ୍ଲୀ ପୋଲିସକୁ ଅଧିକ ତଦନ୍ତ ପାଇଁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସ କହିଛି ଯେ ରେହମାନ କିଛି ଦିନ ହେଲା ପୋଖରାନ ସ୍ଥିତ ସେନା ଘାଟିକୁ ଠିକା ଭିତ୍ତିରେ ପନିପରିବା ଯୋଗାଣ କରିଆସୁଥିଲା ଏବଂ ଆଇଏସ୍ଆଇକୁ ଗୁପ୍ତରେ ସୂଚନା ପ୍ରେରଣ କରୁଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।